ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ବାତ୍ୟା ସରିଲା, ଏବେ ବନ୍ୟା ଚିନ୍ତା। ପ୍ରବଳ ବର୍ଷାରେ ଫୁଲୁଛି ନଦୀ। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। ପ୍ରଭାବିତ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ବାତ୍ୟା ପ୍ରଭାବରେ 146ଟି ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ଆଉ ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାର ପ୍ରଶାସନକୁ ସତର୍କ କରିଦିଆଯାଇଛି। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତିର ସମୀକ୍ଷା କରିଛନ୍ତି। ସମସ୍ତ ପୁନରୁଦ୍ଧାର ଆଉ ପୁନର୍ଗଠନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ ଘରଭଙ୍ଗା କ୍ଷତିର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈତରଣୀ ନଦୀରେ ବନ୍ୟା ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ରିଲିଫ, ପୁନର୍ଗଠନ ଆଉ ପୁନରୁଦ୍ଧାର ପ୍ରକ୍ରିୟା ଉପରେ ସମସ୍ତେ ଧ୍ୟାନ ଦେବା ଉଚିତ। ଆମ ଧ୍ୟାନକୁ କେନ୍ଦ୍ରୀଭୂତ କରିବା ଉଚିତ। ପାନୀୟ ଜଳ ଆଉ ବିଦ୍ୟୁତ ଯୋଗାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସ୍ୱାଭାବିକ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆସନ୍ତାକାଲି ଓଡ଼ିଶା ଆସି ବାତ୍ୟା ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ଭୁବନେଶ୍ୱର ଆସି ଏକ ସମୀକ୍ଷା ବୈଠକ କରିବେ। ଏହାପରେ ବାତ୍ୟା ପ୍ରଭାବିତ ଜିଲ୍ଲା ଯାଇ ସ୍ଥିତି ଦେଖିବେ। ଆକାଶ ମାର୍ଗରୁ ବାଲେଶ୍ୱର ଆଉ ଭଦ୍ରକରେ ସ୍ଥିତି ଦେଖିବେ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ମଧ୍ୟ ବାତ୍ୟା ସ୍ଥିତି ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ରହିଛି। ୟାସର ପ୍ରଭାବ ଆଉ କ୍ଷୟକ୍ଷତି ନେଇ ଆଜି ଏକ ବୈଠକ କରିଥିଲେ ନରେନ୍ଦ୍ର ମୋଦି। ଏହି ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଫିସରମାନେ ଯୋଗ ଦେଇଥିଲେ। ବାତ୍ୟା ସ୍ଥିତିର ମୁକାବିଲାରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ସଂସ୍ଥାଗୁଡ଼ିକର ଯୋଗଦାନକୁ ମୋଦି ପ୍ରଶଂସା କରିଥିଲେ। ବାତ୍ୟା ଯାଇଛି, କିନ୍ତୁ ପଦଚିହ୍ନ ଛାଡ଼ି ଯାଇଛି। ଦର୍ଶକ ବନ୍ଧୁ, ବର୍ଷା ଆଉ ପବନ ସବୁକିଛି ଛାରଖାର କରିଦେଇଛି। କେଉଁଠି ମାଟି ଘର ଭାଙ୍ଗି ଯାଇଛି ତ କେଉଁଠି କୁଡ଼ିଆ ଉଡ଼ି ଯାଇଛି ଆଉ ଗାଁକୁ ମାଡ଼ି ଆସିଛି ପାଣି। ଅନେକ ପରିବାର ପାଣି ଘେରରେ ରହିଛନ୍ତି। ବର୍ଷା ପାଣିରେ ଜଳାର୍ଣ୍ଣବ ହୋଇଯାଇଛି ରାସ୍ତାଘାଟ। ସାଇକ୍ଲୋନ୍ ସେଣ୍ଟରରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ କହିଛନ୍ତି ସରକାର। ଏପରିକି ଉଦ୍ଧାର ଆଉ ମରାମତି କାର୍ଯ୍ୟରେ ନିଯୁକ୍ତ ଥିବା କର୍ମଚାରୀଙ୍କ ଉପରେ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥାଏ, ତେବେ ସଙ୍ଗରୋଧରେ ରଖି କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେଲେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଦ୍ରୁତ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ଏଣିକି ବିଦେଶୀ ଟିକାର ହେବ ନାହିଁ ଦେଶୀ ଟ୍ରାଏଲ୍। ପୂର୍ବରୁ ବିଦେଶୀ ଟିକାର ଦେଶରେ ପରୀକ୍ଷା ପରେ ଏହାକୁ ଅନୁମତି ଦେବା ପାଇଁ ଭାରତ ସରକାର ସର୍ତ୍ତ ରଖିଥିଲେ। ଏ ସର୍ତ୍ତକୁ ହଟେଇ ଦିଆଯାଇଛି। ଟିକା ଆମଦାନୀ ବଢ଼ିବ ଏବଂ ଆମଦାନୀ ହେଲେ ଟିକା ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ। ଆଗକୁ Moderna, Pfizer, Johnson and Johnson ଭଳି ଟିକାର ସ୍ଥାନୀୟ ଟ୍ରାଏଲ୍ ନ କରାଯାଇ ଲୋକଙ୍କୁ ଦିଆଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଥିଲା। ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ଟିକାକରଣକୁ ଜୋରଦାର କରିବା ପାଇଁ ସରକାର ଚାହୁଁଛନ୍ତି। ହେଲେ ଟିକାର ଅଭାବ ରହିଛି। ଟିକାକରଣ ଅଭିଯାନରେ ବାଧକ ସାଜୁଛି ଟିକା ନ ମିଳିବା ଏବଂ ଆବଶ୍ୟକୀୟ ଟିକା ନ ପହଞ୍ଚିବା। ଏହାର ସମାଧାନ ପାଇଁ ବିଦେଶୀ ଟିକା ନେଇ ନୀତି ପରିବର୍ତ୍ତନ କରିଛନ୍ତି ଭାରତ ସରକାର। ବେଦୀକୁ ଯିବାକୁ ଥିଲେ ମଧ୍ୟ ଯେତେବେଳେ ବାହାଘର ସ୍ଥିର ହୋଇଯାଇଥିଲା, ବାହାଘର ପାଇଁ ସବୁ କାମ ଆରମ୍ଭ ହୋଇଯାଇଥିଲା, ବାହାଘର ଦିନ ବରର ମୃତଦେହ ମିଳୁଛି। ଦର୍ଶକ ବନ୍ଧୁ, ବେଦୀକୁ ଯିବା ପୂର୍ବରୁ ମଶାଣିକୁ ଯାଇଛି ମୃତଦେହ। ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ହିଁ କରୋନା ନେଇଗଲା ଯୁବକଙ୍କର ଜୀବନ। ଏଇଭଳି ଏକ ଦୁଃଖଦ ଖବର ଆସିଛି ବରଗଡ଼ ଜିଲ୍ଲା ଲହଣ୍ଡା ପଞ୍ଚାୟତ ଅନ୍ତର୍ଗତ ଜୁଗିପାଲି ଗାଁରୁ। ଏକ ସଂସ୍ଥାରେ ମ୍ୟାନେଜର ଭାବେ କାର୍ଯ୍ୟରତ ଜୀବର୍ଦ୍ଧନ ଭୋଇଙ୍କର ମୃତ୍ୟୁ ହୋଇଛି। ଗତ 25 ତାରିଖରେ ଜୀବର୍ଦ୍ଧନଙ୍କର ବାହାଘର ହୋଇଥାନ୍ତା, ହେଲେ ସେଇ ଦିନ ହିଁ ସେ ଆଖି ବୁଜି ଦେଇଛନ୍ତି। ବର ବେଶରେ ବେଦୀକୁ ଯିବା ବଦଳରେ କୋଭିଡ ହସ୍ପିଟାଲରୁ ତାଙ୍କ ଶବ ମଶାଣିକୁ ଯାଇଛି। ଦେଶରେ କମୁଛି କରୋନାର ଦ୍ୱିତୀୟ ଲହରର ପ୍ରଭାବ, ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମୟ ଆସିଲେ କଟକଣା କୋହଳ ପାଇଁ ନିଷ୍ପତ୍ତି ନିଆଯାଇପାରେ, ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯାଇପାରେ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, 24ଟି ରାଜ୍ୟରେ ସଂକ୍ରମଣ କମୁଛି। 24ଟି ରାଜ୍ୟରେ। ଦେଶରେ 24 ଘଣ୍ଟା ଭିତରେ 2,11,298 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆଉ ମୋଟ 3847 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜ୍ୟରେ ଗତ 24 ଘଣ୍ଟା ଭିତରେ 6736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ 34 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ୟାସ୍ ଯୋଗୁଁ କରୋନା ପରୀକ୍ଷା କମିଥିବାରୁ ସଂକ୍ରମଣ ସଂଖ୍ୟା କମିଛି। ଏଲୋପାଥିକୁ ନେଇ ପ୍ରଶ୍ନ ଉଠାଇଥିବା ଯୋଗଗୁରୁ ବାବା ରାମଦେବଙ୍କୁ ମହଙ୍ଗା ପଡ଼ିଛି। ଦିଲ୍ଲୀରେ ବାବାଙ୍କ ନାଁରେ ମାମଲା ରୁଜୁ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏତଲାରେ କୁହାଯାଇଛି, ବାବା ରାମଦେବ ଟିକାକୁ ନେଇ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରୁଛନ୍ତି। ଏପରିକି ଖରାପ ଉଦ୍ଦେଶ୍ୟ ରଖି ବାବା ରାମଦେବ ଏବଂ ତାଙ୍କର ସହଯୋଗୀ ସମୁଦାୟ ସ୍ୱାସ୍ଥ୍ୟସେବା ଆଉ ଲୋକଙ୍କର କ୍ଷତି କରିଛନ୍ତି। ଗତକାଲି ବାବାଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଥିଲେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସେହିପରି 1000 କୋଟିର ମାନହାନି ନୋଟିସ୍ ମଧ୍ୟ ଆଇଏମ୍ଏ ଦେଇଛି। କେଉଁଠୁ ଆସିଲା କରୋନା ଭୂତାଣୁ? ପଶୁଙ୍କ ଦେହରୁ ଭୂତାଣୁ ମଣିଷ ଶରୀରକୁ ଆସିଲା ନା କୌଣସି ଲ୍ୟାବ୍ ଦୁର୍ଘଟଣାରୁ ଏହା ଘଟିଲା? ଏହାର ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବା ପାଇଁ ଆମେରିକା ଇଣ୍ଟେଲିଜେନ୍ସ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଅନ୍ତର୍ଜାତୀୟ ତଦନ୍ତରେ ସହଯୋଗ କରିବା ପାଇଁ ସେ ଚୀନକୁ ମଧ୍ୟ ଅପିଲ କରିଛନ୍ତି। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଦନ୍ତ କରି ଉହାନ ଲ୍ୟାବକୁ କ୍ଲିନଚିଟ୍ ଦେଇସାରିଥିବା ବେଳେ ଏହା ଉପରେ ଆମେରିକା ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଚୀନ କହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇର ମାଷ୍ଟରମାଇଣ୍ଡ ମେହୁଲ ଚୋକ୍ସି ଡୋମିନିକାରେ ଗିରଫ ହୋଇଛି। ଆଣ୍ଟିଗୁଆରେ ରହୁଥିବା ମେହୁଲ ଚୋକ୍ସି କ୍ୟୁବାକୁ ଫେରାର ହେବା ବେଳେ ଡୋମିନିକାରେ ପୋଲିସ ତାଙ୍କୁ ଗିରଫ କରିଛି। ଏବେ ସେ ଡୋମିନିକା ପୋଲିସ ହେଫାଜତରେ ଥିବାବେଳେ ତାଙ୍କୁ ଭାରତ ଆଣିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,500 କୋଟିରୁ ଅଧିକ ଟଙ୍କାର ଠକେଇ ପରେ 2018 ମସିହାରେ ସେ ଫେରାର ହୋଇଯାଇଥିଲେ। ମେହୁଲ ଚୋକ୍ସିଙ୍କୁ ନେଇ ବିବାଦ ବଢ଼ିଥିଲା। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।